କ୍ଷେତରେ ଝଲସୁଛି ଥାଇଲାଣ୍ଡ ରେଡ୍ କାଶ୍ମୀର ଆପଲ, ଯାହାର ବିଦେଶୀ ନାଁ ରହିଛି ବେର୍। ବରକୋଳି ଭଳି ଦେଖାଯାଉଥିବା ଏହି ଆପଲ୍ ବେଶ ମଧୁର। ଆଉ ଏହି ବିରଳ ଫଳକୁ ଅମଳ କରିବାରେ ସଫଳ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଅଞ୍ଚଳର ଯବାନ ବି.ରଞ୍ଜନ ପ୍ରଧାନ। ଫିଫ୍ଥ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ବୌଦ୍ଧଠାରେ କାର୍ଯ୍ୟରତ ରଞ୍ଜନ ଏବେ ଜଣେ ସଫଳ ଚାଷୀ ଭାବେ ସୃଷ୍ଟି କରିପାରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ।
ଆଜ୍ଞା, କହିବାକୁ ଗଲେ ମୋ ପରିବାର ଗୋଟେ ଚାଷୀ ପରିବାର। ସେଥିମଧ୍ୟରୁ ମୁଁ ଗୋଟେ ସରକାରୀ କର୍ମଚାରୀ, ପୋଲିସ ବିଭାଗରେ ରିଜର୍ଭ ବାଟାଲିୟନ କାର୍ଯ୍ୟରତ ଅଟେ। ଆଜ୍ଞା, ମୋ କାର୍ଯ୍ୟକଳାପ କେତେବେଳେ ଗାଡ଼ି ଚଲାଏ ତ କେତେବେଳେ ବନ୍ଧୁକ ଧରି ଡ୍ୟୁଟି କରେ। ଇଏ ହେଉଛି ମୋର ଜୀବନ ତ। ଆଉ ମୋ ପରିବାର ସବୁବେଳେ ଆଜ୍ଞା ମୋ ଚାଷ ଉପରେ ନିର୍ଭର କରନ୍ତି।
ଭାଇ ବୌଦ୍ଧରେ ଥିଲେ, ତାଙ୍କେ ପୋଲିସରେ ସର୍ଭିସ୍ କରୁଛନ୍ତି। ତାଙ୍କେ କହିଲେ, ଆଉ ମୁଁ ତ ଏତା କରୁଛି, ମୁଁ ତ ସର୍ଭିସିଂ କରୁଛି, ତୁ ତ କିଛି କହୁନୁ, କିଛି କରିବାକୁ ଚାହୁଁଛୁ ହେଲେ କରେ, ଆଉ କ'ଣ କରିବାକୁ ଚାହୁଁଛୁ? କହିଲେ, ତୁ କିଛି ଆଇଡ଼ିଆ ଦେଇପାରିବୁ ବୋଲେ ମୁଁ କିଛି କରିବି, ତୋର ସପୋର୍ଟ ଥିବ ବୋଲେ ମୁଁ ସବୁ କିଛି କରିପାରିବି। ଆଇଡ଼ିଆ ଦେଲେ ଆଉ ମୁଁ ଦେଖୁଛି। ଦେଖିଲା ପରେ ଗୋଟେ ସାଙ୍ଗକୁ ତାଙ୍କେ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କରିକିରି ଗୋଟେ ସାଙ୍ଗ ସାଥିରେ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ବେଳକୁ ମୋତେ ଜଣେଇଲେ, ଆଉ କ'ଣ କରିବାକୁ ଚାହୁଁଛୁ ଏମିତି କହିଲେ। ମୁଁ କିଛି ପଚାରିଲି। ପଚାରିଲା ପରେ କହିଲା, ଆଉ ଗୋଟେ ବରକୋଳି ଆସିଛି ଥାଇଲାଣ୍ଡର ଆଉ ଏପେଲର, ଥାଇଲାଣ୍ଡ ଏପେଲ ବେରଟା। ସେମିତି କହିଲା, ହଉ ଆଣେ, ମୁଁ କରିବି, ସେଇଟା ଚାହୁଁଛି। କେତେ ଦିନ ଭିତରେ ଆଦାୟ ହେଇପାରିବ ମୁଁ ପଚାରିଲି। ପଚାରିଲା ବେଳକୁ କହିଲା, ଆଉ 6-7 ମାସ ଖଟିବୁ ବୋଲେ ନିଶ୍ଚୟ ତୁ ତୋ ସଫଳତା ପାଇବୁ।
ମୁଁ ରେଡ୍ଡି ପାହାଡ଼ପଲ୍ଲୀରେ ଗୋଟେ ଦେଖିବାକୁ ପାଇଲି, ଥାଇ ବରକୋଳି ରଞ୍ଜନ ପ୍ରଧାନ କରିଛି। ସେ ବାହାରେ ସର୍ଭିସ୍ କଲେ ମଧ୍ୟ ତାର ଚାଷ କରିବା ପାଇଁ ବହୁତ ଇଣ୍ଟରେଷ୍ଟ। ହଁ, ଥାଇ ବରକୋଳି ଯାହା କାଶ୍ମୀର ସେଉ ଯେଉଁ କହୁଛନ୍ତି ସେ ଭେରାଇଟିର, ସେ ସର୍ଭିସ୍ କଲେ ମଧ୍ୟ ଚାଷ କାମ କରିବା ପାଇଁ ବହୁତ ଇଣ୍ଟରେଷ୍ଟ। ସିଏ ତ ବାହାରେ ଯାଉଛି, କିଛି କରିପାରିବନି, କିନ୍ତୁ ତାର ଚେଷ୍ଟା ଆଉ ତାର ଭାଇ ରବୀନ୍ଦ୍ର ତାର ସହାୟତାରେ ସିଏ ଆମର ରେଡ୍ଡି ବାହାଡ଼ାପଲ୍ଲୀ ଗ୍ରାମରେ କାଶ୍ମୀର ସେଉ ଫଳେଇକିରି ଦେଖେଇ ଦେଇଛି।
ଆଜ୍ଞା, ସେଉ ଗଛ ଖଣ୍ଡେ ଲଗେଇଛୁ, ମୁନିଆ ଗଛ ଖଣ୍ଡେ, ଏମିତି ଗୋଟେ କରିକିରି କାମ ଚଲେଇଛୁ। ଆଉ ଆଜ୍ଞା, ସେମିତି କିଛି ପିଲାମାନେ ଟିକେ ବାହାରକୁ ଯାଇଥିଲେ, ସେ ସବୁ ଯାକ ପରିସ୍ଥିତି ଚାରିଟା ଯେ କୁଆଡ଼େ ଚଳିପାରିଲେନି। ତା ଧନ୍ଦା ଗୋଟେ ଆମେ କହିଲା ଜମି ଗୁଡ଼ାକରେ ଏଥିରେ କର, ମଇଁଷି ଗାଈ ଗୋରୁ ଖାଇଦେଉଛୁ ବୋଲି ତା ବନ୍ଦୋବସ୍ତ କରିଦେଇଛୁ। ଆଉ କ'ଣ କରିବା?
ଏପରିକି କରୋନା ମହାମାରୀ ସମୟରେ ଲକଡାଉନରେ ବାପା ଭାଇଙ୍କର ବେଉସା ଛଡ଼ାଇ ନେଇଥିବା ବେଳେ ପୁଣି ଥରେ ନିଜସ୍ୱ ଉଦ୍ୟମରେ ବାପା ଓ ଭାଇଙ୍କୁ ଜୀବିକା ଯୋଗାଇବା ସହ ମୁହଁରେ ଟିକେ ହସ ଫୁଟାଇଛନ୍ତି ରଞ୍ଜନ। ଆଗାମୀ ଦିନର ଆବଶ୍ୟକତା ମୁତାବକ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଉଦ୍ୟାନ ଉପନିବନ୍ଧକ।
ହଁ, ଏଇଟା ଅବଶ୍ୟ ଆମ ଜିଲ୍ଲାରେ ପ୍ରଥମ ଥର। ଜିଲ୍ଲା କାହିଁକି କହିଲେ ବି ଅତ୍ୟୁକ୍ତି ହେବନି, ଷ୍ଟେଟ୍ରେ ଆମର ବୋଧେ ଓଡ଼ିଶା ଷ୍ଟେଟ୍ରେ ପ୍ରଥମ ଥର ଏଇ ଚାଷୀ ଆମର କରିଛନ୍ତି ଆପଲ୍ କଲ୍ଟିଭେସନ୍। ଏଇଟା ଆମର ଖଲ୍ଲିକୋଟ ବ୍ଲକରେ କରିଛନ୍ତି ସେ ପ୍ରଧାନ ଆଜ୍ଞା। ସେ ଜଣେ ସରକାରୀ ଚାକିରି ହେଇକି ମଧ୍ୟ ତାଙ୍କର ଫ୍ୟାମିଲିର ଅନ୍ୟମାନେ ଏଥିରେ ସମୟ ଦେଇକି ଆଗ୍ରହ ନେଇକି କରିଛନ୍ତି। ଆମେ ପ୍ରଥମେ ଟିକେ ସନ୍ଦେହରେ ଥିଲୁ, ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ, ଲୁଣି ଅଞ୍ଚଳ, ତେଣୁ ଜଳବାୟୁଟା ସୁଟେବୁଲ୍ ହେବ କି ନ ହେବ। ବଟ୍ ଏବେ ଆମେ ପ୍ରଡ଼କ୍ସନ୍ ଦେଖିଲା ପରେ ଆମେ ଅନୁଭବ କରୁଛୁ ଏଇଟା ସକ୍ସେସ୍ ହେଇପାରେ। ଆମେ ଗୋଟିଏ ବର୍ଷ ତଥାପି ଏଟାକୁ ଟ୍ରାଏଲ୍ ବେସିସ୍ରେ ରଖିବୁ। ନେକ୍ସଟ ଇୟର୍ ଯଦି ଏଟାର ତାର ପ୍ରଡ଼କ୍ସନ୍ ବି ସେମ୍ ରହିଲା, ଭଲ ରହିଲା, ତାହେଲେ ଆମେ ଏଟାକୁ ଏକ୍ଜୋଟିକ୍ ଫ୍ରୁଟ୍ କ୍ରପ୍ର ଏଇ ବର୍ଷ ନ୍ୟାସନାଲ୍ ହର୍ଟିକଲଚର ମିଶନ ମାଧ୍ୟମରେ ଆମେ ସରକାରୀ ସହାୟତା ଦେବା ପାଇଁ ଚେଷ୍ଟା କରୁଛୁ।
ସତରେ ଅଧ୍ୟବସାୟ ଓ ପରିକଳ୍ପନା ଯେ ଜଣକୁ ନୂଆ ପରିଚୟ ଦିଏ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଖଲ୍ଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।